ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ବେଲପଡ଼ା ଆଦର୍ଶ ବିଦ୍ୟାଳୟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ଗାଁର ଦୁଃଖନାଶନ ନାୟକ ଓ କେଶବ ମାଝୀ ବୋଲି ଜଣାପଡ଼ିଛି। ଦୁଃଖନାଶନ ଓ କେଶବ ପାଟଣାଗଡ଼ ପଟୁ ନିଜ ଗାଁ ଭରୁଆମୁଣ୍ଡାକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଃଖନାଶନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କେଶବଙ୍କ ଚିକିତ୍ସାଧୀନ ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଏବଂ ଅଞ୍ଚଳବାସୀ କ୍ଷତିପୂରଣ ଦାବି ପାଇଁ ରାସ୍ତାରୋକ କରିଥିବା ବେଳେ ପ୍ରଶାସନ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି। Bureau report, mobile news.
ଆମ ଦାଦାମାନେ ଯାଉଥିଲେ ପାଟନାଗଡ଼ରେ ଆଉ ଏଠାନେ ଗ୍ୟାସ୍ ଗାଡ଼ିରେ ଠେସି ଦେଇଛେ ସେମାନଙ୍କୁ, ପୁରା ସ୍ପଟ୍ ହେଇଯାଇଛନ୍ ସେମାନେ। ବୋଲେ ଦାଦାମାନକେ ଏଠାନେ ଯେତେବେଳେ ପୁଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦି ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ, ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୁଲିସ ବାଲାଙ୍କ ଡିଲିଂ ଥିବା ଥିଲା, ଧରିକିରି ପଲାଲେ।
ତମର ଡିମାଣ୍ଡ କାଣା ଅଛି ଇହାଦେ?
ଆମର ଡିମାଣ୍ଡ ବୋଲେ ଆଜ୍ଞା ଦେଖୁନ୍, ଆମେ ରୋଡ଼ ରାସ୍ତା ପୁରା ଜାମ୍ କରମୁ ଆର୍ ଆମେ ଆଗକେ ଷ୍ଟେପ୍ ନେମୁ ଆର୍ ପୁଲିସ ବାଲା ନାଁରେ ଗୋଟେ ଜାଣା ହଉ ଗୋଟେ ଏଫଆଇଆରଟା ଦେମୁ।